ନମସ୍କାର ଦର୍ଶକ ବନ୍ଧୁ, ମୁଁ ନବୀନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଭୋଟର ଲିଷ୍ଟକୁ ଆପଣମାନେ କେମିତି ଡାଉନଲୋଡ଼ କରିପାରିବେ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, 2024ରେ ବହୁତ ଚେଞ୍ଜ ହେଇଯାଇଛି। ତ 2023ରେ ଯେମିତି ଡାଉନଲୋଡ଼ କରୁଥିଲେ, ସେମିତି ଏବେ ବର୍ତ୍ତମାନ ନାହିଁ। ଏବେ ବର୍ତ୍ତମାନ ଟିକେ ଚେଞ୍ଜ ହେଇଯାଇଛି। ତ ଭିଡ଼ିଓକୁ ଟିକେ ଧ୍ୟାନ ସେ ଦେଖନ୍ତୁ। ଭୋଟର କାର୍ଡ଼ ପାଇଁ ଆପଣମାନେ ଯଦି ଆବେଦନ କରିଛନ୍ତି, ତାହେଲେ ଆପଣମାନେ ଆପଣଙ୍କର ଏଇ ଲିଷ୍ଟ ଦ୍ୱାରା ଆପଣମାନେ ଜାଣିପାରିବେ କି ଆପଣଙ୍କର ଲିଷ୍ଟ ଅଛି ନା ନାହିଁ ବା ଆପଣମାନେ ଭୋଟ ଦେଇପାରିବେ ନା ନାହିଁ। ଆପଣଙ୍କର ଯଦି ନାମ ଅଛି ସେଇ ଲିଷ୍ଟରେ, ତାହେଲେ ଆପଣମାନେ ସେଇ ନମ୍ବରକୁ ନେଇକି ମଧ୍ୟ ଆପଣମାନେ ଭୋଟର କାର୍ଡ଼ ବନେଇ ପାରିବେ ବା ଭୋଟର କାର୍ଡ଼କୁ ଡାଉନଲୋଡ଼ କରି ଆପଣମାନେ ୟୁଜ୍ ମଧ୍ୟ କରିପାରିବେ। ଓକେ ଦର୍ଶକ ବନ୍ଧୁ, ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଏହିପରି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ କ'ଣ କରିବେ ଦର୍ଶକ ବନ୍ଧୁ, ଯେକୌଣସି ବ୍ରାଉଜର ଗୋଟେ ଓପେନ୍ କରିବେ। ଓପେନ୍ କଲା ପରେ ଆପଣମାନେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ VOTER, voter list download. Okay, voter list download ଲେଖିକି ସର୍ଚ୍ଚ କରିନେବେ। ଓକେ, ସର୍ଚ୍ଚ କଲା ପରେ ଦର୍ଶକ ବନ୍ଧୁ, ଏହିପରି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଫାର୍ଷ୍ଟ ଲିଙ୍କ ଯାହାକି ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଆସିବ ଦର୍ଶକ ବନ୍ଧୁ। ଓକେ, ଧ୍ୟାନ ସେ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିବେ, ଜମା ବୁଝିପାରିବେ ନାହିଁ। ତ ଆପଣମାନଙ୍କର ଯେଉଁ ଷ୍ଟେଟ୍, ଆମ ଷ୍ଟେଟ୍କୁ ସିଲେକ୍ଟ କରିନେବା। ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ଆପଣଙ୍କର ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ରହୁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଚାଲନ୍ତୁ, ମୋର ରାୟଗଡ଼ା ଡିଷ୍ଟ୍ରିକ୍ଟ। ଆସେମ୍ବଲି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଏଇଠି ଆପଣଙ୍କର କେଉଁଟା ତା ସିଲେକ୍ଟ କରିନେବେ। ଚାଲନ୍ତୁ, ମୋ ବିଷମକଟ। ତାପରେ କ'ଣ କରିବେ? ଲାଙ୍ଗୁଏଜ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ORI, ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ କରିବେ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୟାପଚା ଅଛି, ସେମ୍ ଟୁ ସେମ୍ ଲେଖିବେ। ଓକେ, ଚାଲନ୍ତୁ ମୁଁ ଲେଖି ନେଉଛି। ଓକେ, ଲେଖିଲା ପରେ କ'ଣ କରିବେ ଦର୍ଶକ ବନ୍ଧୁ, ଟିକେ ଉପରକୁ ଉପରକୁ ଯିବେ। ଓକେ, ଗଲା ପରେ କ'ଣ କରିବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ବହୁତ ଗୁଡ଼ିଏ ନାମ ଶୋ ହେଉଛି। ଆପଣଙ୍କର ଯଦି ନାମ ଅଛି, ତାହେଲେ ବହୁତ ଭଲ। ଏଇଠି ଆପଣମାନେ ଚେକ୍ କରି ଜାଣିପାରିବେ। ଆପଣଙ୍କର ସବୁକିଛି ଠିକ୍ ଯଦି ଅଛି, ତାହେଲେ ଆପଣମାନେ ଏଇଠି ଡିଟେଲ୍ସ ଯଦି ଆପଣମାନେ ଠିକ୍ ଦେଇଛନ୍ତି, ତାହେଲେ ଆପଣଙ୍କର ନାମ ଶୋ ହେବ ବା ଆପଣଙ୍କର ଗ୍ରାମର ନାମ ଶୋ ହେବ। ଓକେ, ବା ଆପଣଙ୍କର ପଞ୍ଚାୟତର ନାମ ଶୋ ହେଉଥିବ। ଆପଣମାନେ ଏଇଠି ଶୋ କରିବେ। ଶୋ କଲା ପରେ ଆପଣଙ୍କର ସବୁ ଡିଟେଲ୍ସ ଜାଣିପାରିବେ। ସେଇଠି କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ଦେଖାଇ ଦେଉଛି। ଆପଣମାନେ ଆପଣଙ୍କର ଯେଉଁ ନାମ ଏଇଠି ଶୋ କରିବେ, ଆପଣଙ୍କର ଗ୍ରାମର ନାମ ବା ଆପଣଙ୍କର ଯେଉଁ ପଞ୍ଚାୟତର ନାମ ଯଦି ଏଇଠି ଶୋ ହେଉନି, ତାହେଲେ କ'ଣ କରିବେ? ତଳକୁ ତଳକୁ ଯିବେ। ତାପରେ ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। ଓକେ, ଏଇଠି କ୍ଲିକ୍ କଲା ପରେ ଆପଣଙ୍କର ଆଉ ଥରେ ଶୋ ହେବ, ଆଉ ବହୁତ ଗୁଡ଼ିଏ ଗ୍ରାମର ନାମ ଶୋ ହେବ। ତ ଚାଲନ୍ତୁ, ମୁଁ ଶୋ କରିନେଉଛି, ଦେଖାଇ ନେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଯାଇଛି। ଏଇ ହେଉଛି ଗୁଡ଼ାଙ୍ଗ। ଏ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିପାରିବେ। ଓକେ, ଇନଭ୍ୟାଲିଡ଼ କ୍ୟାପଚା, ତ କ୍ୟାପଚା ବର୍ତ୍ତମାନ ଭୁଲ ଅଛି। ଚାଲନ୍ତୁ, ମୁଁ ଆଉ ଥରେ କ୍ୟାପଚା ଦେଇଦେଉଛି। ତାପରେ ହିଁ ଆପଣମାନେ ଡାଉନଲୋଡ଼ କରିପାରିବେ ଦର୍ଶକ ବନ୍ଧୁ, ନଚେତ୍ ନାହିଁ। ଯାହାକି କ୍ୟାପଚା ଦେଲା ପରେ ହିଁ ଡାଉନଲୋଡ଼ କରିପାରିବେ। ଓକେ, ତ ଚାଲନ୍ତୁ, ମୁଁ ଆଉ ଥରେ ଦେଇଦେଉଛି। ଦେଇଦେଲା ପରେ ଏଇଠି ଶୋ ହେଉଥିବ। ଦେଖନ୍ତୁ, ବର୍ତ୍ତମାନ ଶୋ ହେଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଡାଉନଲୋଡ଼ କରାହେଉଛି। ଓକେ, ଟିକେ ୱେଟ୍ କରିବାକୁ ପଡ଼ିବ ଦର୍ଶକ ବନ୍ଧୁ, ନଚେତ୍ ହେବନି, କାହିଁକିନା ଲୋଡ଼ିଂ ନେଉଛି। ତାପରେ କିଛି ସମୟ ପରେ ଆପଣଙ୍କର ଡାଉନଲୋଡ଼ ହେଇଯିବ। ଓକେ, ଦେଖନ୍ତୁ ଦର୍ଶକ ବନ୍ଧୁ, ଆସିଗଲା, ଡାଉନଲୋଡ଼ ଲେଖୁଛି। ତାପରେ ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼ କରିନେବେ। ଚାଲନ୍ତୁ, ମୁଁ ଡାଉନଲୋଡ଼ ହେଇଗଲା ଦର୍ଶକ ବନ୍ଧୁ, ମୁଁ ଓପେନ୍ କରିନେଉଛି। ଓକେ, ଉପରକୁ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଇଠି ଡାଉନଲୋଡ଼ ଲେଖା ହେଇଥିବ। ଦେଖନ୍ତୁ, ବର୍ତ୍ତମାନ ଆସିଯାଇଛି। ତାପରେ ଆପଣମାନେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ, ବହୁତ ଗୁଡ଼ିଏ ଆସିବ। ତ ଆପଣମାନେ ଓପେନ୍ କରିବେ। ଚାଲନ୍ତୁ, ମୁଁ ଏଇଠି WPS, ତାପରେ ଆପଣମାନେ କ୍ଲିକ୍ କରିକି ଓପେନ୍ କରିବେ। ଓକେ, ଯଦି ଓପେନ୍ ହେଉନି, ତାହେଲେ WPS office download କରିବେ, ତାପରେ ହିଁ ଓପେନ୍ ହେବ। ଓକେ, ତ ଚାଲନ୍ତୁ, ଓପେନ୍ କରିନେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଯାଇଛି। ଆପଣମାନେ ଏଇଠି ଏହିପରି ଚେକ୍ କରିବେ। ଆପଣଙ୍କର ଯଦି ଗ୍ରାମର ନାମ ଶୋ ହେଉଥିବ, ଆପଣଙ୍କର ନାମ ଯଦି ଶୋ ହେଉଛି, ତାହେଲେ ଆପଣମାନେ ଆପଣଙ୍କର ଯେଉଁ ନମ୍ବର ଗୁଡ଼ିଏ ଥିବ, ଦେଖନ୍ତୁ, ଆପଣଙ୍କର RUK ଲେଖା ହେଇଥିବ, ତ ସେଇଠି ଆପଣଙ୍କର ନମ୍ବର ଥିବ। ସେଇ ନମ୍ବର ଦ୍ୱାରା ହିଁ ଆପଣମାନେ ଭୋଟର କାର୍ଡ଼ ଡାଉନଲୋଡ଼ କରିପାରିବେ। ଦର୍ଶକ ବନ୍ଧୁ, ସେଇ ନମ୍ବର ନେଇକି ଆପଣମାନେ ଯଦି ଜନସେବା କେନ୍ଦ୍ରକୁ ଯିବେ, ତାହେଲେ ଆପଣମାନଙ୍କୁ ପ୍ରିଣ୍ଟ କରିକି ଦେଲା ପରେ ଆପଣମାନେ ୟୁଜ୍ ମଧ୍ୟ କରିପାରିବେ ଆପଣଙ୍କର ଭୋଟର କାର୍ଡ଼ ହିସାବରେ। ଓକେ, ଯଦି ଆପଣଙ୍କର ପାଖରେ ଆସିନି ଭୋଟର କାର୍ଡ଼, ତାହେଲେ ଆପଣମାନେ ଏଇ ନମ୍ବର ଦ୍ୱାରା ହିଁ ଆପଣମାନେ ଡାଉନଲୋଡ଼ କରିକି ୟୁଜ୍ କରିପାରିବେ। ଦର୍ଶକ ବନ୍ଧୁ, ଏହିପରି ଆପଣମାନେ ଡାଉନଲୋଡ଼ କରିପାରିବେ। ଦର୍ଶକ ବନ୍ଧୁ, I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଯାହାଫଳରେ ମୁଁ ଏହିପରି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ ସର୍ବପ୍ରଥମେ। ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା ଦର୍ଶକ ବନ୍ଧୁ। Take care, bye bye.